ଇଏ ବୀରାଙ୍ଗନା ମାନେ ପୁଣି କିଏ ସେ? ଆମ ଶାସ୍ତ୍ର କୁହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଇଏ ମହାକାଳୀ, ମହାଦୁର୍ଗା, ମହାସତୀ ସାବିତ୍ରୀଙ୍କର ଇଏ ପ୍ରତିନିଧି ସ୍ୱରୂପା, ଯାହାର ନେତୃତ୍ୱ ନେଉଛନ୍ତି ଆଇଜି ଓମେନ୍ସ କଲେଜର NCC cadet Swagatika Barik, senior under officer, ଏକ 22 ଜଣିଆ ଟ୍ରୁପ୍। ତତ୍ପରବର୍ତ୍ତୀ NCC Xavier Government Girls High School ପିଲାମାନେ, ଯାହାର ନେତୃତ୍ୱ ନେଉଛନ୍ତି ପ୍ରଗତି ପ୍ରିୟଦର୍ଶିନୀ ସାହୁ, ଏକ 19 ଜଣିଆ ସଂଗଠିତ ଦଳ। ନେକ୍ସଟ, ନିମାପଡ଼ା ହାଇସ୍କୁଲ NCC, Khirod Kumar Sethi ଯାହାର ନେତୃତ୍ୱ ନେଉଛନ୍ତି, ଏକ 22 ଜଣିଆ ସଂଗଠିତ ଦଳ। ତାଙ୍କ ପଛରେ ଅଛନ୍ତି ଗାଇଡ, ଜେଭିୟର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର କ୍ୟାଡେଟ ମାନେ, ଯାହାର ନେତୃତ୍ୱ ନେଉଛନ୍ତି ଶିବାନୀ ଦାସ, ଏକ 16 ଜଣିଆ ସଂଗଠିତ ଦଳ। ଆମର ସମସ୍ତ ଚୟନକର୍ତ୍ତା ମଣ୍ଡଳୀ ଅଛନ୍ତି, ସେମାନେ ନିରୀକ୍ଷଣ ଜାରି ରଖିଛନ୍ତି। ପରବର୍ତ୍ତୀ ସ୍କାଉଟ ନିମାପଡ଼ା ହାଇସ୍କୁଲ, ଯାହାର ନେତୃତ୍ୱ ନେଉଛନ୍ତି ଋଷିକେଶ ବାରିକ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନକୁ ଆମର ଚୟନକର୍ତ୍ତାମାନେ ଚୟନ କରିବେ। ଯେଉଁ ଟ୍ରୁପ୍ ପାଇବେ, ସେମାନେ ପାଇବେ ରତ୍ନାକର ଦାସ ମେମୋରିଆଲ ରନିଂ ଟ୍ରଫି। ସମସ୍ତଙ୍କ ଭିତରେ ଉତ୍ସାହ, ଅପୂର୍ବ ଉଦ୍ଦୀପନା। ତତ୍ପରବର୍ତ୍ତୀ JRC, Xavier Government Girls High School, ଯାହାର ନେତୃତ୍ୱ ନେଉଛନ୍ତି ରାଣୀ ସାହୁ, ଏକ 16 ଜଣିଆ ଦଳ। ନେକ୍ସଟ, ଆହା, JRC Nimapada high school. ଆରେ, ଆମେ ସିନା ଆଜି ଛୋଟ ଶିଶୁ, ଆମେ ଆଗାମୀ କାଲିର ସିଂହ ଶିଶୁ। ଅପୂର୍ବ ଭାବ ସୁଭାଶିଷ ବଳ ନେତୃତ୍ୱରେ ଏକ 16 ଜଣିଆ ସଂଗଠିତ ଦଳ। ତତ୍ପରବର୍ତ୍ତୀ ଅଗ୍ରସର ହେଉଛନ୍ତି ମଞ୍ଚ ଅଭିମୁଖେ ଗାଇଡ DAV public school, ଯାହାର ନେତୃତ୍ୱ ନେଉଛନ୍ତି ଶ୍ରେୟାସୀ ଦୀପିକା, ଏକ 22 ଜଣିଆ ସଂଗଠିତ ଦଳ। ତାଙ୍କ ପଛରେ ଅଛନ୍ତି ବର୍ତ୍ତମାନ ମଞ୍ଚ ଅଭିମୁଖେ ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାର ନେତୃତ୍ୱ ନେଉଛନ୍ତି ଆମିତ।